ଏଟା ଧରମବନ୍ଧା ଗ୍ରାମ ପଞ୍ଚାୟତ ଲାଗି ବହୁତ ବଡ଼ ସମସ୍ୟାଟେ। ଧରମବନ୍ଧାରେ ଆମର ନୋଡାଲ UP ସ୍କୁଲଟେ ଅଛେ। ସେନୁ ଯେନ୍ ଛୁଆ ବାହାରୁଛନ୍ ଅଷ୍ଟମ ଶ୍ରେଣୀ ପାସ୍ କରି କରି, ତାପରେ କୋଦୋପାଲି, ଧରମବନ୍ଧା ପଞ୍ଚାୟତ ଅନ୍ତର୍ଗତ କୋଦୋପାଲିରେ ବି ଗୋଟେ ସ୍କୁଲଟେ ଅଛେ। ସେନୁ ଯେନ୍ 50-60 ଛୁଆ ବାହାରୁଛନ୍, ପ୍ରତିବର୍ଷ ନବମ ଶ୍ରେଣୀରେ ଆଡ଼ମିସନ୍ ଲାଗି ବହୁତ ହଇରାଣ ହେଉଛନ୍। ତାର୍ ଲାଗି ବହୁତ ଛୁଆ ଡ୍ରପ୍ ଆଉଟ୍ ବି ହେଇଯାଉଛନ୍ ଆଉ ସେମାନେ ଆଗକୁ ପାଠ ବି ନାଇଁ ପଢ଼ବାର୍। ଯେହେତୁ ଆମେ ଅପଗ୍ରେଡେସନ୍ ଲାଗି ଗତ 10 ବର୍ଷରୁ ଲେଖି ଆସୁଛୁଁ, କହି ଆସୁଛୁଁ, କିନ୍ତୁ କୌଣସି ପ୍ରକାର ଇତାର ଉପରେ ଧ୍ୟାନ ନେଇ ଦିଆଯିବାର। ଯେହେତୁ ସେନ କହୁଛନ୍ ଯେ ୱେଲଫେୟାର ଡିପାର୍ଟମେଣ୍ଟର ଗୋଟେ ହାଇସ୍କୁଲଟେ ଅଛେ, ତେଣୁ ସେଟା ଫିଜିବିଲିଟିରେ ନାଇଁ ଆସବାର୍। କିନ୍ତୁ ସେନ ଯଦି ଯେତେବେଲେ ଆମେ ଆମର ଛୁଆମାନଙ୍କୁ ନଉଛୁଁ ଆଡ଼ମିସନ୍ କରାବାର୍ ଲାଗି, ସେନ ଅଲରେଡ଼ି ଆଗରୁ 100ରୁ ଉପରେ 20, 120, 130 ପିଲା ରହୁଛନ୍। ଚଳିତ ବର୍ଷ ବି 133 ପିଲା ନବମ ଶ୍ରେଣୀରେ ପଢ଼ୁଛନ୍। ସେନ ଅଲରେଡ଼ି ତାଙ୍କର ପୁରୁଣା ଛୁଆ ଅଛନ୍। ଆଉ ଯଦି ଆମର 50 ଛୁଆ ସେନ ଯିବେ ଆହୁରି ବେଲେ 183 ଜଣ ଛୁଆ ହେଲେ ନା, ଯେ ସେମାନେ କେନ୍ତା କରି ବସବେ, କେନ୍ତା ପାଠ ପଢ଼ବେ? ତାପରେ ସେ ହାଇସ୍କୁଲରେ ସାଇନ୍ସ ଟିଚର ଯୁଡ଼େ ବି ନେନା, ଆଉ ଟ୍ରେନ୍ ଟିଚର ମାନେ ଯେନ୍ TGT ନେନା କି ମେଟ୍ରିକ୍ CT ନେନା, +2 CT teacher ନେନା, ସେନ ଟିଚରର ବି ଅଭାବ ଅଛନ୍। ଆଉ ଆମେ ଚାହୁଁଛୁ ଯେ ଏଇ ସବୁ ଜିନିଷର ସ୍ଥାୟୀ ସମସ୍ୟା ଲାଗି ଯେନ୍ତା ଆମର ଛୁଆ ଡ୍ରପ୍ ଆଉଟ୍ ନାଇଁ ହୁଅନ୍, ସମସ୍ତେ ପାଠ ପଢ଼ନ୍, ତାର୍ ଲାଗି ଆମେ ଚାହୁଁଛୁ ଯେ ଧରମବନ୍ଧା ନୋଡାଲ UP ସ୍କୁଲକୁ ଅପଗ୍ରେଡେସନ୍ କରାଯାଉ ଆଉ ସେନ ହାଇସ୍କୁଲଟେ କରି କରି ଆମର ଛୁଆ ଯେନ୍ତା ଉପକୃତ ହୁଅନ୍, ଇତାର ପ୍ରତି ଧ୍ୟାନ ଦେବାର୍ ଲାଗି ଆମେ ଆଜି କଲେକ୍ଟର ମହୋଦୟଙ୍କୁ ଦରଖାସ୍ତ ମାଧ୍ୟମରେ ଜଣାବାର୍ ଲାଗି ଆଇଛୁ।